ମୁଣ୍ଡ ଉପରେ ଝୁଲୁଛି ବିପଦ। ଏମ୍/ଏସ୍ ହିନ୍ଦୁସ୍ଥାନ ବିଲ୍ଡ଼ର୍ଶର ମନମାନି କାର୍ଯ୍ୟ। ସ୍ଥିତି ପରଖିଲା ଆଇୱାଇଏ ନ୍ୟୁଜ୍। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମୁନିନ୍ଦା ପଞ୍ଚାୟତର ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଅଳତା ମୁନିନ୍ଦା ରାସ୍ତାରେ ଲୁଣା ନଦୀ ଉପରେ ସେତୁ ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନରୁ ଅଧା କାମ ବନ୍ଦ ହୋଇ ପଡ଼ି ରହିଛି। ଅନ୍ୟପଟେ ନିର୍ମାଣ କାର୍ଯ୍ୟ କମ୍ରେ ବ୍ୟବହୃତ କ୍ରେନ୍ ବୁମ୍ରେ ଲାଗି ଝୁଲି ରହିଥିବା ଏକ ଓଜନିଆ ଲୁହା ବସ୍ତୁ ବଡ଼ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ନଦୀରେ ଗାଧୋଉଥିବା ବଡ଼ ବିପଦରେ। ଅନ୍ୟପଟେ ଯଦି ଆମେ କହିବା, ପୁରୀର ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଲୁଣି ଅଂଶ, ଆଉ ସେହି ଲୁଣି ଅଂଶରେ ଲୁହାଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଦୁର୍ବଳ ହୋଇ ଭାଙ୍ଗି ଛିଣ୍ଡି ପଡ଼ିବା ସମ୍ଭାବନା ରହିଥାଏ। ସେ ଯାହା ବି ହେଉନା କାହିଁକି, ଏହି କ୍ଷେତ୍ରରେ ବିଭାଗର ସମ୍ପୂର୍ଣ୍ଣ ନିଜର ଦାୟିତ୍ୱ କିଭଳି ରହିଛି, ଆପଣ ଏ ଦୃଶ୍ୟରୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ଝଡ଼, ବର୍ଷା, ପବନ କେତେବେଳେ ମୁଣ୍ଡ ଉପରେ ପଡ଼ିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନଚେତ ଆଗକୁ ବଡ଼ ଧରଣର ବିପଦ କାହା ଉପରେ ପଡ଼ିବ କିଏ ବା କହିବ।
ବର୍ତ୍ତମାନ ସେଠି ଗାଧୋଇ ଗାଧୁଆ ପାଧୁଆ କରୁଛନ୍ତି, ଧୁଆ ଧପଟ କରୁଛନ୍ତି। ଯଦି ବାଇଚାନ୍ସ ଖସି ପଡ଼େ, ଲୋକ ମୃତ୍ୟୁବରଣ କରିବ, ମୃତ୍ୟୁ ମୁଖରେ ପଡ଼ିବ। ବହୁତ ଦୁଃଖଦ ସମସ୍ୟା ଉପରେ ଅଛନ୍ତି। କିଏ ଶୁଣିବ ଯେ? କିଏ ଏଠି କିଏ ଅଛନ୍ତି, କିଏ ଶୁଣିବ? କେହି ଶୁଣିବ
ନାଇଁ। ସେଇଟା ଯେଉଁ ଝୁଲୁଛି, ସେଇଟା ତ ଝୁଲିବା କଥା ନୁହଁ। ଯେକୌଣସି କାମରେ ବ୍ୟବହାର କରିକି ସେଇଟାକୁ ତଳକୁ କରିଦେବା କଥା କି କାଢ଼ିଦେବା କଥା, ଝୁଲିବା କଥା ନୁହଁ। ଆଜି ଭଲ ଅଛି, କାଲି ବି ଖସିପାରେ, ସେମିତି କିଛି ମାନେ ନାହିଁ। ଯେ ଯେଉଁମାନେ କାମ କରୁଛନ୍ତି, ଅଧିକାରୀ ଆସୁଛନ୍ତି ଇନକ୍ୱାରି କରିବା, ସେଇଟା ସିନା ସେମାନେ ତତ୍ପର ହେଇ କରିବା କଥା, ଆଉ ସେଇଟାକୁ ଆମେ ଇଏ କରିବୁ ନାଇଁ। ସେଇଟା କେତେ ଦିନ ହେଲା ତ ଅଛି, କେତେ ଦିନ ହେଲା କହିପାରିବିନି, ତଥାପି ଆମେ ଦେଖୁଛୁ 10-15 ଦିନ ହେଲା। କ'ଣ ସେମାନେ 10-20 ଦିନ କ'ଣ ଏମିତି ଲାଗିଛି ଅଛି? ଆମେ ଏଇ କାମ ତ ହେଉଥିଲା, ସେଇଟା କ'ଣ ଏମିତି ଲାଗିକି ଅଛି, ପାଣି ପୁରଉଥିଲେ। ଆଉ ନାଇଁ, ବିଭାଗ କ'ଣ କହିବି, ସେଇଟାକୁ ତଳୁ କରି କିନ୍ତୁ କାମ ଟିକେ ଜଲ୍ଦି ଆରମ୍ଭ କଲେ ଲୋକ ସେଥିରେ ଉପକୃତ। ବହୁତ ଦିନ ହେଲା କାମ ପଡ଼ିକି ରହୁଛି ତ ସେଇଥିପାଇଁ ତ ଇଏ ହେଉଛି। ସେଇଟା ନଷ୍ଟ ହେଲେ, ଜଙ୍କ ଲାଗିଗଲେ ସେଇଟା ଖସି ବି ପାରିବ, ସେମିତି କିଛି ମାନେ ନାହିଁ ଖସିବନି ବୋଲି, କିନ୍ତୁ କାମ କରିକି ସେଇଟାକୁ କାଢ଼ିଦେବା କଥା।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।